180 ଦିନ ପରେ ଖୋଲିଲା ମା ମଝି ଘରିଆଣୀଙ୍କର 9 ଗୋଟି ହୁଣ୍ଡି, ବାହାରିଲା ନଗଦ କୋଟିଏ ଟଙ୍କା। ଦକ୍ଷିଣ ଓଡ଼ିଶାର ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କର ମନ୍ଦିରର 9 ଗୋଟି ହୁଣ୍ଡି ଖୋଲାଯାଇଛି। ଦୀର୍ଘ 6 ମାସ ପରେ ଏ ହୁଣ୍ଡିରୁ 1,04,36,000 ଟଙ୍କା ସହିତ 38 ଗ୍ରାମ ସୁନା, 2 କିଲୋ 505 ଗ୍ରାମ ରୂପା ସହିତ 12 ଗୋଟି ବୈଦେଶିକ ମୁଦ୍ରା ବାହାରିଛି। ପ୍ରକାଶ ଥାଉକି ପ୍ରତିଦିନ ହଜାର ହଜାର ଭକ୍ତ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନାରୁ ମାଙ୍କୁ ଦର୍ଶନ କରିବାକୁ ଏଠାକୁ ଆସିଥାନ୍ତି। ମାଜିଷ୍ଟ୍ରେଟ୍ ଏବଂ ପୋଲିସଙ୍କ ଉପସ୍ଥିତିରେ ମନ୍ଦିର ପରିଚାଳନା କମିଟି ଏହି ହୁଣ୍ଡି ତଥା ଦାନବାକ୍ସଗୁଡ଼ିକୁ ଖୋଲିଥିଲେ। ଏଥିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତଥା ବ୍ୟାଙ୍କ କର୍ମଚାରୀ ଦୀର୍ଘ 8 ଘଣ୍ଟା ଧରି ଉପସ୍ଥିତ ରହି ଟଙ୍କା ଏବଂ ସୁନା ଗଣିତର ମଣତି କରିଥିଲେ। ପରେ ବ୍ୟାଙ୍କରେ ଟଙ୍କା ଜମା କରାହେଇଥିଲା। ସୁନା ଏବଂ ରୂପାକୁ ଟ୍ରେଜେରୀରେ ଗଚ୍ଛିତ ରଖାହେଇଛି। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, OTN TV.
ଆଉ।